ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଏଠି ଖାଇବାକୁ ଲଞ୍ଚ ଆରମ୍ଭ କରିସାରିଲୁଣି। ବହୁତ ବାହାରୁ ଖାଇଲା ପରେ, ବାହାରୁ ଆମେ ଯାଇକି ହେଲ୍ଦି ଜିନିଷ ହିଁ ଖାଉ, ଆମେ ତେଲ ମସଲା ଜିନିଷ ଖାଉନି। ଖାଲି ଗୋଟେ କାଲି ତେଲ ଜିନିଷ ଖାଇଥିଲୁ, ସେଟା ହେଲା ମଞ୍ଚୁରିଆନ୍। ବିରିୟାନୀ ସେ ଓବେରଏସ୍ ପ୍ଲେସ୍ର ଏତେ ଲାଇଟ୍, ଏତେ ଲାଇଟ୍, ଡାଏଟ୍ ଫୁଡ଼୍ ଭଳିଆ ଲାଗୁଛି ସେଟା। ମାନେ it's in a good way, taste ଖରାପ ନୁହଁ, ବହୁତ ଲାଇଟ୍, ମସାଲେଦାର ବିଲକୁଲ ନୁହଁ। ତ ଟ୍ରାଏ କରିପାରିବେ। ମୁଁ ଏଠି ଖାଉଛି ପଖାଳ ଆଳୁ ଚକଟା। ଜଗୁ ଖାଉଛି, ଜଗୁ ପାର୍ସଲ ନେଇକି ଆସିଲା ବାପାଙ୍କ ପାଇଁ କି ବିରିୟାନୀ ଆଉ ହରା ଭରା କବାବ। ତ ଜଗୁ ସେଇଟାକୁ ଖାଉଛି, ବାପା ବି ସେଇଆକୁ ଖାଇଲେ, ମା ବି ସେଇ ଭାତ, ପଖାଳ ଆଉ ଆଳୁ ଚକଟା ଖାଉଛନ୍ତି। ମାଆଙ୍କର ମୋର ଟିକେ ଏମିତି ଲାଇଟ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ଲାଇଟ୍ ଖାଉଛୁ। ଆଉ ଏମିତି କିଛି ଆଜି ଦିନ ଷ୍ଟାର୍ଟ ହେଇଛି ନୂଆ ଦିନରେ। ଘରେ କରେଣ୍ଟ ନାହିଁ, ମୋର ଆଜି ୱାର୍କିଂ ଅଛି, କିନ୍ତୁ ପାୱାର ତ ନାହିଁ, କ'ଣ କରିବି? ଅଫିସ୍ ଯାଇନଥିଲି, 2ଟା ବେଳକୁ ତ ଅଫିସ୍ ଯିବିନି ନା। ତ ଆମେ ଏମିତି ବସିଛୁ ମୁଁ ଅପେକ୍ଷାରେ କି କରେଣ୍ଟ କେତେବେଳେ ଆସିବ। ମୁଁ ଭାବୁଛି କି 4-5ଟା ଯାଏ ତ ଆସିଯିବା କଥା। ଜଗୁ ଏଠି ବସିଛି। ଫର୍ଚୁନେଟଲି ତାର ଏଇ ମାନେ ଇଲେକ୍ଟ୍ରିସିଟି, ତାର ଲାପଟପ୍ରେ ଚାର୍ଜ ଅଛି। ସେ ମୋତେ ଦେଖେଇ ଯାଉଛି କି ଦେଖ, ତୋ ଲାପଟପ୍ରେ ନାହିଁ ଆଉ ମୋ ଲାପଟପ୍ରେ ଅଛି। ଏନିୱେଜ, ଏଇଟା ହେଲା ଜଗୁ ଏଠି ଅଛି, ମା ଏଠି ଗଡ଼ୁଥିଲେ। ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କଲି, ଉଠିକି ବସି ପଡ଼ିଲେ। ଆଉ କିଛି ନାହିଁ, ଆଉ କ'ଣ ଅଛି? ଆମେ ପଖାଳ ଖାଇଲୁ, ଜଗୁ ବିରିୟାନୀ ଖାଇଲା, ମା ପଖାଳ ଖାଇଲେ, ଆଳୁ ଚକଟା ଖାଇଲୁ। ବ୍ରେଡ଼୍ ଆଣିଥିଲୁ କାଲି, ତ ମୁଁ ଭାବୁଛି ସନ୍ଧ୍ୟାବେଳେ ଗୋଟେ ଏମିତି ଇଜି ପିଜି ସ୍ୟାଣ୍ଡୱିଚ୍ ବନେଇବା। କିନ୍ତୁ ସ୍ୟାଣ୍ଡୱିଚ୍ ପାଇଁକି ଯେଉଁ ଜିନିଷ ଦରକାର ସେଗୁଡ଼ାକ ଅଛି ଘରେ। କ'ଣ ମା, ପିଆଜ, ଟମାଟୋ ଅଛି? ଆଉ କ'ଣ ପଡ଼ିବ ସ୍ୟାଣ୍ଡୱିଚରେ? ମକା ଅଛି? ମକା ଆଉ ପନିର, ଆଳୁ, ସିଝା ଆଳୁ, ଗୋଟେ ଗୋଟେ ସିଝା ଆଳୁ ସ୍ଲାଇସ୍ କରିକି ସିଝା ଆଳୁ ପକେଇଲେ ବଢ଼ିଆ ଲାଗେ। ଏମିତି ଗୋଟେ ହାଲକା ଫୁଲକା ସ୍ୟାଣ୍ଡୱିଚ୍ ଦେଖିବା ମା ବନେଇଦେବେ। ମା ଭଲ ସ୍ୟାଣ୍ଡୱିଚ୍ ବନାନ୍ତି। ତା ଦେହରେ ପିଆଜ ପକାନ୍ତି, ଟମାଟୋ ପକେଇବେ, କ୍ୟାପ୍ସିକମ୍ ପକେଇବେ, ଏତିକି ନା? ଏତିକି ପକେଇକି ମା ଗୋଟେ ମସ୍ତ ସ୍ୟାଣ୍ଡୱିଚ୍ ବନେଇଦେବେ। ସେ ସ୍ୟାଣ୍ଡୱିଚଟାକୁ ଆମେ ଖାଇଦେବୁ ସନ୍ଧ୍ୟାବେଳେ। ଆଉ ଲାଇଟ୍ ଏମିତି ପେଟ ମୋତେ ଏମିତି ଫିଲ୍ ହେଉଛି ଏମିତି ସେମିତି ଉଷୁମ କରିକି ବ୍ରେଡ଼ଟାକୁ ସେମିତି ଖାଇଦେବା। ଆଉ ସେଇଟା ବି ଗୋଟେ ଟେଷ୍ଟ, ଏମିତି ସ୍ୟାଣ୍ଡୱିଚ୍ ଖାଇଲୁ। ହଁ, ଦେଖିବା, ଏଇଆ ହେଲା ପ୍ଲାନ୍। ଆଉ ଏମିତି ପ୍ଲାନ୍, ଟମାଟୋ ସସ୍ ଟିକେ ଲଗେଇକି, ଅରିଗାନୋ ଟିକେ ପକେଇକି ମା ତା ମତେ ଟିକେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ପୁରେଇକି ଦେଇଦେବ ଯଦି ଖୁସି ହେଇଯିବି ମୁଁ। ସେଥିରେ ତ କିଛି ନାହିଁ ନା, କିଛି କରିବନି। ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ କ'ଣ କରିବ, ଗୁଣ୍ଡ ଗୁଣ୍ଡ କରିକି କାଟିଦେବ। ତାକୁ ବ୍ରେଡ୍ ଉପରେ ଥୋଇକି, ସେ ଆମର ବ୍ରେଡ୍ ମେକରଟା ଅଛି ନା, ସ୍ୟାଣ୍ଡୱିଚ୍ ମେକର, ଖାଲି ଗୁଣ୍ଡ କରିକି ମୁଁ ଡାକିଦେବ। ମୁଁ ତା ଦେହରେ ଲୁଣ, ଗୋଲମରିଚ ପକେଇକି, ସସ୍ ଫସ୍ କିଛି ପକେଇବିନି, ଲୁଣ ଗୋଲମରିଚ ପକେଇକି ବ୍ରେଡ୍ ଭିତରେ ପୂରେଇକି ଖାଇ। ଯାଉଛୁ ଆମେ ବାପାଙ୍କ ପାଇଁ ମେଡିସିନ ଆଣିବାକୁ। ଏଇଠି ପଡିଲା ବରଯାତ୍ରୀ। ଟେଣେଣେଣେ, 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 ଟେଣେଣେଣେ। ଟିକେ ବରଯାତ୍ରୀରେ ମା ଆଉ ମୁଁ ଟିକେ ନାଚାନୁଚି କରିଦେଲୁ ଏମିତି ଗାଡି ଭିତରେ ଭିତରେ। ଆମର ତ ଭାଗ୍ୟରେ ବାହାଘର ନାହିଁ। ଭୁବନେଶ୍ୱରରେ କିଏ ବାହାଘର ହଉଛି ଯାହାର ଯାହାର, ଆମକୁ ନିମନ୍ତ୍ରଣ ପଠାନ୍ତୁ, ଆମେ ଯିବାକୁ ରାଜି ଅଛୁ। ଆମେ ଫ୍ରିରେ ଯିବୁନି। ଆମେ ରାଉରକେଲା ଲୋକ, ଆମକୁ ସତରେ କାର୍ଡ ମିଳୁନି।
ଆମର ଏଇଠି କେହି ଚିହ୍ନା ନାହାନ୍ତି।
5 ବର୍ଷ ହେଲାଣି ଗୋଟେ ଭୋଜି ଖାଇନୁ ମୁଁ। ଆପଣ ଟିକେ ପଠାନ୍ତୁ ଆମକୁ ନିମନ୍ତ୍ରଣ, ଆମେ ନିଶ୍ଚିତ ଭାବେ ଯିବୁ। ଆମେ ପଇସା ନେଇକି ଯିବୁ, ଫ୍ରିରେ ଯିବୁନି। ଆମେ ଅନଭେଲପ ଖାମେ ଦେବୁ, ଖାମରେ ପଇସା ପୁରେଇକି ଦବୁ ଆମକୁ, କିନ୍ତୁ ଡାକନ୍ତୁ ତ, ଆମେ ସଜ ବି ହେଇକି ଯିବୁ ଭଲସେ, ବିଲକୁଲ ଏମ୍ବାରେସ୍ ହେବେନି କେହି।
ୱିଥ୍ ଗିଫ୍ଟ। ଓ ମାଇ ଗଡ୍।
ବାପାଙ୍କ ପାଇଁ ମେଡିସିନ ଆଣିବାକୁ ଆଉ ଜଗୁ ପାଇଁ ମୁଁ କିଛି ଚକୋଲେଟ୍ସ ଆଣିଲି। ଆମେ ଆସିଲୁ, ବାପା ଏଇଠି ବସିଛନ୍ତି। ରାତି ହେଲାଣି, ଶୋଉନ କାହିଁକି? ଯାଉଛନ୍ତି ଶୋଇବାକୁ। ଜଗୁ ତାର ଆଜ୍ ୟୁଜୁଆଲ କ୍ଲାସ୍ କରୁଛି। ତାର ଗୋଟେ ରାତିରେ କ'ଣ 9ଟାରୁ 12ଟା କ୍ଲାସ୍ ହୁଏ, ନୂଆ ସେ କରୁଛି। ଆଉ ମା ଏଠି ବଢ଼ିଆ, ଏଇଟା କ'ଣ ଘିଅରେ ହେଉଛି ନା ତେଲରେ ହେଉଛି? ଆମର ବଢ଼ିଆ ମେଥି ପରଟା ବନାଉଛନ୍ତି। ମଟର ତରକାରୀ ଏଠି ଅଛି। ମୁଁ କହିଛି ଚକୁଳି ଖାଇବି ବୋଲି। ଏଇଟା କାହିଁ ଗରମ କରୁଛ? କ'ଣ ଏଇଟା ସେ ଆସିବନି ଜଗୁ ବି ଯଦି ଏ ଆମର ଚାଲିଛି ଏଠି। ଆମେ ଏବେ ଖାଇବା ପିଇବା କରିବୁ। ଆଜି ମଟର ତରକାରୀ ହେଇଛି। ଆଉ ମୁଁ କହୁଥିଲି କି ମୁଁ ଚକୁଳି ଖାଇବି, ମା ମୋତେ କହୁଥିଲେ ଖାଆନି, କିନ୍ତୁ ମୁଁ ଖାଇବି। ଆଉ ମୁଁ ମେଥି ପରଟା ଗୋଟେ ଖାଇଲି, ଛୋଟ ପତଲାଟେ, ଭୋକ ହଉଥିଲା ବୋଲି। ଏଇଆ ସବୁ ଚାଲିଛି। ଯାଉଛି, ଆଉ ଟିକେ କାମ ବି ବାକି ଅଛି ମୋର, କାମ କରିଦେବି, ତାପରେ ଆମେ ଶୋଇପଡ଼ିବା। କାଲି ନୂଆ ସକାଳରେ ନୂଆ ଦିନ ଆରମ୍ଭ କରିବା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।